ବିଜୁ ଜନତା ଦଳ, ବିଜୁ ଜନତା ଦଳ।
ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ।
ଆସିଲା ମୋଦି ସୁନାମି, ଫସିଗଲେ ନବୀନ। କାଲି କହୁଥିଲେ ଆପଣମାନେ ଖୁସି ତ, ଆଜି କାହିଁକି ହୋଇଗଲେ ଦୁଃଖୀ? ସବୁ ସାରିଦେଲେ କି ପାଣ୍ଡିଆନ?
ବିଜେଡ଼ିର ଗୋଟିଏ ହାରିବା କାରଣ ପାଣ୍ଡିଆନ।
ବାହାରୁ ଆସି ପାଣ୍ଡିଆନ ଆମର ଓଡ଼ିଶାରେ ଯଦି ରାଜନୀତି କରିବେ, ତାହେଲେ ଆମର ଏଠି ଓଡ଼ିଶାର ଓଡ଼ିଆ ଲୋକ ସବୁ କ'ଣ କରିବେ?
ପୂର୍ବତନ ହୋଇଗଲେ ନବୀନ। ଏଣିକି ଆଉ ମୁଖ୍ୟମନ୍ତ୍ରୀ ନୁହେଁ, ପୂର୍ବତନ ମୁଖ୍ୟମନ୍ତ୍ରୀ। ଭରସା ଭାଙ୍ଗିଦେଲେ ପାଣ୍ଡିଆନ। କ୍ଷମତା ପାଇଁ ଏତେ ତଳକୁ ଖସିଯିବେ ପାଣ୍ଡିଆନ, କଳନା କରିନଥିଲେ ନବୀନ। ଚାରିଆଡ଼େ ଫୁଟିଲା ପଦ୍ମ, ଫେଲ୍ ମାରିଲା ବିଜେଡିର ସବୁ ପ୍ରିପ୍ଲାନ। ରାଜନୀତିର ମଇଦାନରେ ଚିତ୍ପଟାଙ୍ଗ ମାରିଲା ଶଙ୍ଖ ଦଳ। ମୋଦି ସୁନାମି ଆଗରେ ସଫା ହୋଇଗଲା ବିଜେଡି। ନବୀନ ଯୁଗର ଘଟିଲା ଅବସାନ। ସତ ହୋଇଗଲା ବିଜେପିର ଚାଣକ୍ୟ ତଥା ଗୃହମନ୍ତ୍ରୀ ଅମିତ ଶାହଙ୍କ ଭବିଷ୍ୟତବାଣୀ। ଏକ୍ସ ହୋଇଗଲେ ନବୀନ।
मुख्यमंत्री से पूर्व मुख्यमंत्री बन जाएंगे।
ଓଡ଼ିଶାରେ ଛିଡ଼ିଲା ବିଜେଡି ଲେଖା। 21 ଲୋକସଭାରୁ ବିଜେପି 20 ଆସନ ପୋଛି ନେଇଥିବା ବେଳେ କଂଗ୍ରେସକୁ ଗୋଟିଏ ଆସନ। ବିଜେଡିର ଘର ହୋଇଛି ଶୂନ। ସେପଟେ 147 ବିଧାନସଭା ଆସନରୁ ବିଜେପିକୁ ସର୍ବାଧିକ 78 ଆସନ ମିଳିଥିବା ବେଳେ ବିଜେଡିକୁ 51, କଂଗ୍ରେସକୁ 14, ସ୍ୱାଧୀନ ପ୍ରାର୍ଥୀଙ୍କୁ 3, ସେହିପରି ସିପିଏମ୍କୁ ମିଳିଛି ଗୋଟିଏ ଆସନ। କେବଳ ରାଜ୍ୟ ନୁହେଁ, ଦେଶରେ ମଧ୍ୟ ମୋଦି ଲହର, ଯାହା ବିରୋଧୀଙ୍କ ଉଡ଼ାଇଛି ହୋସ୍। ଏଣିକି ଆଉ ଶାସକ ନୁହେଁ, ବିରୋଧୀ ଦଳର ଭୂମିକାରେ ବିଜେଡି। ପାଣ୍ଡିଆନଙ୍କ ପାଇଁ ଶେଷ ହୋଇଗଲା 24 ବର୍ଷର ସରକାର। ସବୁବେଳେ ପାଖରେ ଥିଲେ, କାନେ କାନେ କହୁଥିଲେ, ମଝିରେ ମଝିରେ ଖଣ୍ଡି ଓଡ଼ିଆ ବି କହୁଥିଲେ। ବିଜେଡି ହାରିବା ପରେ କୁଆଡ଼େ ଗଲେ ତାମିଲ ବାବୁ? ବିଜେଡି ସରକାରକୁ ଦେଲେ ବୁଡ଼ାଇ। ଅନ୍ଧାରରେ ବିଜେଡିର ଭବିଷ୍ୟତ।
କାରଣ ଓଡ଼ିଶାରେ ବହୁତ ଦିନ ଧରି ବିଜେଡ଼ି ସରକାର ଥିଲା, ତେଣୁକରି ଗୋଟେ ନୂତନ ସରକାର ଗୋଟେ ଆସିଲେ ତାର ଯେଉଁ ପ୍ରଭାବଟା କ'ଣ ଆମ ଓଡ଼ିଶାରେ ପଡ଼ିବ, କିଛି ନୂଆ ଡେଭଲପମେଣ୍ଟ ହେବ, ଏଇ ଆଶାରେ ଆଜି ଓଡ଼ିଶାର ଜନମତ ବହିଛି। ବିଜେଡ଼ି ସରକାର ହାରିବାର ମୁଖ୍ୟ କାରଣ ହେଉଛି ପାଣ୍ଡିଆନ। ପାଣ୍ଡିଆନ ପାଇଁ ହିଁ ଆଜି ବିଜେଡ଼ି ହାରିଛି।
ଏବେ କ'ଣ କରିବେ ନବୀନ, ଉଠିଲାଣି ପ୍ରଶ୍ନ। ବିରୋଧୀ ଦଳର ନେତା ହେବେ ନା ରାଜନୀତିରୁ ନେବେ ସନ୍ନ୍ୟାସ? ଭୋଟର ବି କହିଲେଣି, ତାମିଲ ବାବୁଙ୍କ ପାଇଁ ବିଜେଡି ଗଲା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।